ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜେପି ପକ୍ଷରୁ ନମୋ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବେଲଗୁଣ୍ଡା ରୋଡସ୍ଥିତ ଝଙ୍କରେଇ ମନ୍ଦିରଠାରେ ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ନୂତନ ଭାବରେ ଯୋଡ଼ି ହୋଇଥିବା ଭୋଟରମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବମତଦାତାଙ୍କ ଉଦ୍ଦେଶ୍ୟରେ ଦେଇଥିବା ଅଭିଭାଷଣ ସମସ୍ତେ ବସି ଶୁଣିଥିଲେ। ପରେ ଭଞ୍ଜନଗର ଯୁବମୋର୍ଚ୍ଚା ସଭାପତି ଶିବପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପାର୍ଥ ପ୍ରଦ୍ୟୁମ୍ନ ନାୟକ, ଜିଲ୍ଲା ଉପସଭାପତି ଅୟୋଧ୍ୟାନାଥ ମହାପାତ୍ର, ବରିଷ୍ଠ ନେତା ବିନାୟକ ତ୍ରିପାଠୀ, ମୋଜାଗଡ଼ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ପ୍ରଧାନ, ନୀଳମାଧବ ପାତ୍ର, ସନ୍ତୋଷ ତିଆଡ଼ି, ବିଡ଼ିପୁର ଯୁବମୋର୍ଚ୍ଚା ସଭାପତି ସରୋଜକାନ୍ତ ଗୌଡ଼, ଗ୍ୟାଲେରୀ ଯୁବମୋର୍ଚ୍ଚା ସଭାପତି ଉମାକାନ୍ତ ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ନୂତନ ଭାବେ ଯୋଡ଼ି ହୋଇଥିବା ଭୋଟରମାନଙ୍କୁ ଭୋଟର ଭାବରେ ନେଇ ନିଜ ପ୍ରଥମ ଭୋଟ ମୋଦି ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ନେତାମାନେ ମତ ରଖିଥିଲେ। ଭଞ୍ଜନଗର ଯୁବମୋର୍ଚ୍ଚା ସଭାପତି ଶିବପ୍ରସାଦ ମହାପାତ୍ରଙ୍କ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ମୁଜାଗଡ଼ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ। ଇଏ ଥିଲା ନମୋ ନବମତଦାତା ସମ୍ମିଳନୀ, ଯେ ଯେଉଁମାନେ 2024ରେ ନିଜର ପ୍ରଥମ ମତ ସାବ୍ୟସ୍ତ କରିବେ, ନିଜର ପ୍ରଥମ ମତ ଦାନ କରିବେ, ସେମାନଙ୍କୁ କ'ଣ ରହିଛି ମୋଦିଜୀଙ୍କର କାର୍ଯ୍ୟକଳାପ, ସେ ବିଷୟରେ ଆଜି ବୁଝାଇକିରି ସେମାନଙ୍କୁ କେମିତି ବିଜେପି ପ୍ରତି ଆକୃଷ୍ଟ କରିବା ଥିଲା ଏ ସମ୍ମିଳନୀର ଲକ୍ଷ୍ୟ।
ଜୟ ଶ୍ରୀରାମ। ମୁଁ ଶିବପ୍ରସାଦ ମହାପାତ୍ର, ଭଞ୍ଜନଗର ଏନ୍ଏସି 2022 ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍। ତା ସହିତ ମୁଁ ନୂତନ ଭାବେ ଆଜି ଭାଜପାର ଭଞ୍ଜନଗର ଯୁବମୋର୍ଚ୍ଚାର ସଭାପତି ରୂପେ ଦାୟିତ୍ୱ ନେଲି। ଆଜି ନମୋ ନୂତନ ଭୋଟ ମତଦାତାକୁ ଆମେ ଏକତ୍ରିତ କରି ସମସ୍ତଙ୍କୁ କିପରି ବିଜେପିରେ ସମସ୍ତେ କିପରି ଭୋଟ ଦେବେ।
ସରୋଜକାନ୍ତ ଗୌଡ଼, ବିଡ଼ିପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି। ଆଜି ଏଇ କାର୍ଯ୍ୟକ୍ରମଟା ହେଇଥିଲା, ଆମର ଯେଉଁ ନୂତନ ଭୋଟରମାନେ ଆସିଛନ୍ତି, ଆମେ ତାଙ୍କୁ ନମନ କରିଥିଲୁ ଯେ ନୂତନ ଭୋଟରମାନଙ୍କୁ ଆମେ ସ୍ୱାଗତ କଲୁ। ଭୋଟ କିପରି ଦେଲେ ଏବଂ ଏକ ମଜବୁତ ରାଷ୍ଟ୍ର ନିର୍ମାଣ କରାଯାଇପାରିବ। ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଲେ ଯେ ଆମେ ଯୁବକମାନଙ୍କୁ ଭୋଟର ମୂଲ୍ୟକୁ ଆମେ ଅଦ୍ଭୁତ କରାଇବା, ଭୋଟର ମୂଲ୍ୟ କେତେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।